କହିଛୁ।
ବାଙ୍କୁଆଳରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି।
ଦେଖନ୍ତୁ, ବାଙ୍କୁଆଳରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି, ଯାହାକୁ ନେଇକି ବାଙ୍କୁଆଳବାସୀ ଗର୍ବିତ। ବାଙ୍କୁଆଳ ଆଖପାଖରେ ରହୁଥିବା ସମସ୍ତ ଜନସାଧାରଣ, ସମସ୍ତ ବୟୋଜ୍ୟେଷ୍ଠ, ସମସ୍ତେ ଆମେ ମିଳିମିଶିକି ଆଜି ସାଧାରଣତନ୍ତ୍ର ଦିବସକୁ ପାଳନ କରୁ, ଯାହା ଆଜି ଭାରତବର୍ଷରେ ସ୍ୱାଧୀନତା ହେଲା ପରେ 2 ବର୍ଷ ପରେ ଗଣତନ୍ତ୍ର ଆରମ୍ଭ ହୋଇଥିଲା। ଗଣତନ୍ତ୍ରରେ ଆଇନ କାନୁନ ଯେଉଁ ଲାଗୁ କରାଯାଇଥିଲା, ତାହା ଆମ୍ବେଦକର ଲାଗୁ କରିଥିଲେ। ଏଣୁ ସେଇ ଆଇନ କାନୁନକୁ ଆମେ ଲକ୍ଷ୍ୟ କରି ଆଜି ସାରା ଭାରତବର୍ଷ ଆଜି ଗଣତନ୍ତ୍ର ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ।
ସାର୍, ଆଜି ଯେଉଁ ଜାତୀୟ ସ୍ତରରେ ପବିତ୍ର ଦିନଟାକୁ ଆମ ବାଙ୍କୁଆଳ ଗ୍ରାମ କମିଟି ତରଫରୁ ଉତ୍ସାହ ସହକାରେ ସମୂହ ବା ଗ୍ରାମବାସୀ ଶିକ୍ଷାନୁଷ୍ଠାନ ପାଳନ କରିବା ପାଇଁ ଆମ ଗ୍ରାମର ମୁଖ୍ୟ ଆୟୋଜକ କବିରାଜ ସ୍ୱାଇଁ ଆୟୋଜନରେ ଇଏ ଅନୁଷ୍ଠାନ ଆଜି ପାଳନ କରାଯାଉଛି। ଏହି ଅନୁଷ୍ଠାନରେ ଗ୍ରାମର ଅଞ୍ଚଳବାସୀର ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ ଛାତ୍ରଛାତ୍ରୀ, ଛୋଟ ଛୋଟ କୁନି ପିଲା ସମ୍ପୂର୍ଣ୍ଣ ଭାବରେ ଉତ୍ସାହ ସହକାରେ ସହଯୋଗ କରିଛି। ଆପଣମାନଙ୍କର ଉପସ୍ଥିତିରେ ଗୁଡ଼ାକ ଆପଣ ଲକ୍ଷ୍ୟ କରିଥିବେ, କେତେ ଲୋକଙ୍କର ମନ ଭିତରେ ଉତ୍ସାହ ଅଛନ୍ତି ଏବଂ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଯାହାକି କାର୍ଯ୍ୟକ୍ରମ ଏଠି ହେବା କଥା, ବାଙ୍କୁଆଳ ଗ୍ରାମ କମିଟିରୁ ଆମେ କବିରାଜ ବାବୁଙ୍କ ଆୟୋଜନରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରି ଆମେ କୋଟି କୋଟି ଅର୍ଥରେ ଧନ୍ୟବାଦ ଅର୍ପଣ କରୁଛୁ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।